କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଆଇପିଏଲ୍ 2025 ଦିଗ୍ଗଜଙ୍କ ଠାରୁ ୟଙ୍ଗ ଜେନେରେସନ୍ ମାନେ ରହିଛନ୍ତି ଦମଦାର ଫର୍ମରେ। ମେଗା ଅକ୍ସନରେ ଖାସ୍ ନଜରରେ ଅଛନ୍ତି ଯୁବ ପ୍ଲେୟାର। ଡୋମେଷ୍ଟିକ୍ ଲିଗ୍ରେ ଦେଖାଉଛନ୍ତି ଜବରଦସ୍ତ ପରଫର୍ମାନ୍ସ। ଯୁବ ଟ୍ୟାଲେଣ୍ଟଙ୍କ ପାଇଁ ସବୁ ଫ୍ରାଞ୍ଚାଇଜ୍ ଲଗାଇ ପାରନ୍ତି ମୋଟା ଅଙ୍କର ନିଲାମୀ। ଆଉ 2025 ଆଇପିଏଲ୍ ମେଗା ଅକ୍ସନରେ ହୋଇପାରେ ଟଙ୍କା ବର୍ଷା। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଲିଷ୍ଟର ପ୍ରଥମରେ ଅଛନ୍ତି ପ୍ରିୟାଂଶ ଆର୍ଯ୍ୟା। ତେବେ ଦିଲ୍ଲୀ ପ୍ରିମିୟର ଲିଗ୍ରେ, ଡିପିଏଲ୍ରେ ସାଉଥ ଦିଲ୍ଲୀ ସୁପରଷ୍ଟାରଙ୍କ ପାଇଁ ଖେଳୁଛନ୍ତି ପ୍ରିୟାଂଶ। ସେ ସାଉଥ ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ 50ଟି ବଲ୍ରେ 120 ରନ୍ର ଇନିଂସ ଖେଳିଥିଲେ, ଯାହାପରେ ଆସିଥିଲେ ଚର୍ଚ୍ଚାକୁ। କିନ୍ତୁ ପ୍ରିୟାଂଶ ଲୋକପ୍ରିୟ ହେବାର ରହିଛି ଆଉ ଏକ କାରଣ। ବାସ୍ତବରେ ପ୍ରିୟାଂଶ ମନେ ପକାଇ ଦେଇଥିଲେ ଯୁବରାଜଙ୍କ କଥା। ସେ 6 ବଲ୍ରେ ଲଗାଇଥିଲେ ଛଅଟି ଛକା। ସେ ଡିପିଏଲ୍ 2024ର ସବୁଠାରୁ ଅଧିକ ରନ୍ କରିଥିବା ବ୍ୟାଟର ହୋଇଛନ୍ତି। ତେବେ ପ୍ରିୟାଂଶ ନଅଟି ମ୍ୟାଚ୍ ଖେଳି 602 ରନ୍ କରିଛନ୍ତି। ତେବେ ଏହା ପଛକୁ ଅଛନ୍ତି ଆୟୁଷ ବଦୋନି। ଆୟୁଷ ବଦୋନି ଆଇପିଏଲ୍ ଖେଳି ସାରିଛନ୍ତି। ସେ 2022ରେ ଲକ୍ଷ୍ନୌ ସୁପର ଜାଏଣ୍ଟ ସହ ଯୋଡ଼ି ହୋଇଥିଲେ। ଯେଉଁ ମ୍ୟାଚ୍ରେ ପ୍ରିୟାଂଶ ଆର୍ଯ୍ୟ 120 ରନ୍ର ପାଳି ଖେଳିଥିଲେ, ସେହି ମ୍ୟାଚ୍ରେ ହିଁ ବଦୋନି 55 ବଲ୍ରେ 165 ରନ୍ର ପାଳି ଖେଳିଥିଲେ। ତେବେ ବଦୋନି ଦିଲ୍ଲୀ ପ୍ରିମିୟର ଲିଗ୍ରେ ବର୍ତ୍ତମାନ ଯାଏଁ ସାତଟି ମ୍ୟାଚ୍ ଖେଳି 515 ରନ୍ କରିସାରିଛନ୍ତି। ଏହି ଫର୍ମ ତାଙ୍କୁ ମେଗା ଅକ୍ସନରେ ମୋଟା ଅଙ୍କର ରୋଜଗାର କରିବାରେ ସାହାଯ୍ୟ କରିପାରେ। ଏହା ପଛକୁ ଅଛନ୍ତି ଅଙ୍ଗକୃଷ୍ଣ ରଘୁବଂଶୀ। ଆଇପିଏଲ୍ 2024 ମେଗା ଅକ୍ସନରେ ତାଙ୍କୁ କୋଲକାତା ନାଇଟ୍ ରାଇଡର୍ସ ସହ ଯୋଡ଼ି ହୋଇଥିଲେ। ତାଙ୍କୁ ଫ୍ରାଞ୍ଚାଇଜ୍ ବେସ୍ ପ୍ରାଇସ୍ ଅର୍ଥାତ୍ 20 ଲକ୍ଷରେ କିଣିଥିଲା। ସେ ଆଇପିଏଲ୍ରେ ନିଜ ଡେବ୍ୟୁ ପାଳିରେ 54 ରନ୍ କରି ଫ୍ରାଞ୍ଚାଇଜ୍ ଉପରେ ଗଭୀର ଛାପ ଛାଡ଼ିଥିଲେ। ସେ ସିଜିନ୍ରେ ସାତଟି ପାଳିରେ 163 ରନ୍ କରିଥିଲେ। ତେବେ ରଘୁବଂଶୀ 2022 ଅଣ୍ଡର 19 ୱାର୍ଲଡ କପ୍ରେ 278 ରନ୍ କରି ଭାରତ ପାଇଁ ସବୁଠାରୁ ଅଧିକ ରନ୍ କରିଥିବା ବ୍ୟାଟର ହୋଇଥିଲେ। ତେବେ ଏହି ଲିଷ୍ଟର ଚତୁର୍ଥ ସ୍ଥାନରେ ଅଛନ୍ତି ସମୀର ରିଜଭି। ସେ ବିଗତ ସିଜନରେ ବେଶ ଚର୍ଚ୍ଚାରେ ରହିଥିଲେ, କାରଣ ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କୁ 8 କୋଟି 40 ଲକ୍ଷରେ କିଣିଥିଲା। ଯଦିଓ ଆଇପିଏଲ୍ 2024ରେ ଅଧିକ ମ୍ୟାଚ୍ ଖେଳିବାକୁ ତାଙ୍କୁ ସୁଯୋଗ ମିଳିନି, କିନ୍ତୁ ସେ ୟୁପି ଟି20 ଲିଗ୍ରେ ସବୁଠାରୁ ଅଧିକ ରନ୍ କରିଥିବା ବ୍ୟାଟର ଅଟନ୍ତି। ସେ ସାତଟି ମ୍ୟାଚ୍ରେ 162.3 ଷ୍ଟ୍ରାଇକ୍ ରେଟ୍ରେ 297 ରନ୍ କରିଛନ୍ତି। ରିଜଭି ଯଦି ଏହି ଫର୍ମରେ ରୁହନ୍ତି, ତେବେ ମେଗା ଅକ୍ସନରେ ତାଙ୍କ ଉପରେ ଲାଗିପାରେ ବଡ଼ ନିଲାମୀ। ଶେଷରେ ଅଛନ୍ତି ଆୟୁଷ ସିଂ। ସେ ଜଣେ ଦ୍ରୁତ ବୋଲର। ଆୟୁଷ ଏପର୍ଯ୍ୟନ୍ତ 10ଟି ମ୍ୟାଚ୍ରେ 18ଟି ୱିକେଟ୍ ନେଇସାରିଛନ୍ତି। ଏହା ବ୍ୟତୀତ ସେ ଲିଗ୍ର ସର୍ବାଧିକ ୱିକେଟ୍ ନେଇଥିବା ବୋଲର ମଧ୍ୟ ଅଟନ୍ତି। ତେବେ ଆୟୁଷ ଜଣେ ଡାହାଣ ହାତୀ ବୋଲର। ତେବେ ବର୍ତ୍ତମାନ କେବଳ ମେଗା ଅକ୍ସନକୁ ଅପେକ୍ଷା। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।